ମୋ ଆତ୍ମସୁରକ୍ଷା ପାଇଁ ମୁଁ ଛଡ଼ାଛୁଡ଼ି କରିବାର ମୋତେ ଏରକମ ଆମ୍ପୁଡ଼ା ଆମ୍ପୁଡ଼ି ସବୁ କରିଛି। ଏଠି ବି ଆମ୍ପୁଡ଼ିଛନ୍ତି ଦେଖନ୍ତୁ।
ଏଠି ପୋଲିସ ସାଜୁଛି ଦଲାଲ, ପୀଡ଼ିତା ଯିବ କାହା ପାଖକୁ? କିଏ ଦେବ ନ୍ୟାୟ? କାହା ପାଖରେ କରିବ ଅଭିଯୋଗ? ଦର୍ଶକ ବନ୍ଧୁ, ଏପଟେ ନାରୀକୁ ସୁରକ୍ଷା ଦେବା କଥା ସରକାର କହୁଥିବା ବେଳେ ଏ ଦୃଶ୍ୟ ଦେଖି ଆପଣ ଟିକେ ଭାବନ୍ତୁ, ଏଠି ନାରୀକୁ କେମିତି ସୁରକ୍ଷା ଦିଆଯାଉଛି? ଯିଏ ଆଜ୍ଞା ସୁରକ୍ଷା ଦେବା କଥା, ସିଏ ସାଜୁଛି ଦଲାଲ ଆଉ ରାତାରାତି ଏତଲାକୁ ବଦଳାଇ ଦେଉଛି। କ'ଣ ଦର୍ଶକ ବନ୍ଧୁ, ଆପଣ ଶୁଣି ଆଶ୍ଚର୍ଯ୍ୟ ହେଲେ କି? ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛନ୍ତି ପୀଡ଼ିତା। ଆଙ୍କ ଉପରେ ହୋଇଛି ଅକଥନୀୟ ଅତ୍ୟାଚାର। ଆଉ ଏ ପୀଡ଼ିତା ଜଣକ ନ୍ୟାୟ ପାଇଁ ଆସିଥିଲେ ପୋଲିସ ଷ୍ଟେସନ। ହେଲେ ଦର୍ଶକ ବନ୍ଧୁ, ପୋଲିସ ଷ୍ଟେସନ ଆସି ଏତଲା ଦେଇଥିଲେ। ହେଲେ ଆଜ୍ଞା, ଏତଲା ବଦଳି ଯାଇଛି। ଏତଲା ବଦଳି କରିଦେଉଛନ୍ତି ପୋଲିସ ବାବୁ, ଯାହାର ସଦ୍ୟ ନମୁନା ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଥାନାରେ ବଦଳି ଯାଉଛି ଏତଲା। ଅଭିଯୋଗକାରୀଙ୍କ ଏତଲା ବଦଳାଇ ଦେଉଛନ୍ତି ପୋଲିସ ବାବୁ। ଅଭିଯୋଗ ଲେଖି ଯାଇଥିବା ଅଭିଯୋଗକାରୀଙ୍କ ଏତଲା ବଦଳାଇ ନିଜ ହିସାବରେ ଏତଲା ଲେଖୁଛନ୍ତି ପୋଲିସ। ହଁ ଆଜ୍ଞା, ଇଏ ହେଉଛନ୍ତି କପ୍ତିପଦା ପୋଲିସ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କପ୍ତିପଦା ଥାନା ଏବଂ ଆଇଆଇସିଙ୍କ ବିରୋଧରେ। କପ୍ତିପଦା ଥାନା ଛୁଇଁପୋଷି ଗ୍ରାମର ସୁସ୍ମିତା ମାଲାକାରଙ୍କ ଉପରେ ପଡ଼ୋଶୀ ପ୍ରଶାନ୍ତ ମରଣାନ୍ତକ ଆକ୍ରମଣ କରି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ, ଯାହାକୁ ଆଧାର କରି ଗତ ଶନିବାର ରାତିରେ ଆକ୍ରମଣରେ ଗୁରୁତର ହୋଇଥିବା ସୁସ୍ମିତା କପ୍ତିପଦା ଥାନାରେ ପହଞ୍ଚି ଏତଲା ଦେଇଥିଲେ। ସେ ରାତିରେ ଅଭିଯୋଗ ଦେଇ ଆସିବା ପରେ ତା ପରଦିନ ପୋଲିସ ତଦନ୍ତ ପାଇଁ ଗାଁକୁ ଆସିଥିଲା। ହେଲେ ରାତିରେ ପୁଣି ଅଭିଯୋଗକାରୀ ଥାନାକୁ ଯାଇଥିଲେ। ହେଲେ କପ୍ତିପଦା ଆଇଆଇସି ପ୍ରକାଶ ରଥ କେସ୍ ରେଜିଷ୍ଟ୍ରେସନ କରିବା ପରିବର୍ତ୍ତେ ଅଭିଯୋଗର କପି ବଦଳାଇ ଦେଇଥିଲେ। ପୁରୁଣା ଅଭିଯୋଗକୁ ବାଦ ଦେଇ ଆଇଆଇସି ନିଜେ ଡାକି ଏକ ନୂଆ ଏତଲା ନିଜକୁ ସୁହାଇଲା ଭଳି ଲେଖାଇଥିଲେ ଆଇଆଇସି, ଯେଉଁଥିରେ ଅଭିଯୋଗକାରୀଙ୍କ ସହିତ ଘଟିଥିବା ଘଟଣାକୁ ବାଦ ଦେଇ ଅନେକ ମିଛ କଥା ଲେଖାଯାଇଥିଲା ବୋଲି ଅଭିଯୋଗ ଆଣିଛନ୍ତି ସୁସ୍ମିତା।
ମୋର ଢେର କାମ ଅଛି, ଆଜି ଏଇନା ମୁଁ ପାରିବିନି, ତୁମେ ପଳା, ସନ୍ଧ୍ୟାବେଳକୁ ମୁଁ ଡାକିବି ତ ଟାଇମ୍ ହେବ ତ ମୋତେ ଫୋନ୍ କରିକି ଆସିବ, ନହେଲେ ମୋର ଯଦି ଟାଇମ୍ ନ ହେବ ତୁମେ ଆସିବନି। ଦେ ଆମେ ସାର୍ଙ୍କୁ ଫୋନ୍ କଲେ, ସାର୍ କହିଲେ ହଁ ମୋ ଟାଇମ୍ ହେବ ଆସ। ଯାଇକି ସନ୍ଧ୍ୟା ଆମକୁ ବସେଇ ରଖିଛନ୍ତି ରାତି 9:30 ଯା। ସାର୍ କହିଲେ ଏଇନା ଦୁଇ ପକ୍ଷର ଏଠି ତୁମର ଇଏ ହେଇଛି, ଦୁଇ ପକ୍ଷର କେସ୍ ହେବ, କ୍ୟାସ୍ ପଠେଇଦେମି ଆଉ ଇଏ କରିମି, ଦେନ୍ କ୍ୟାସ୍ର ତୁମର କୋର୍ଟର ଯାହା ଫଇସଲା ହେବ, ଏଠି ମୋର ଆମର କିଛି ନାହିଁ। ମୁଁ କହିଲି ସାର୍, ଆପଣ ତ 3 ଦିନ ହେଲାନି ମୋର ଏଫଆଇଆର୍ ରଖୁନାହାନ୍ତି କି କିଛି ମୋତେ ଦେଇନାହାନ୍ତି, କପି ବି ଗୋଟେ ଘୁରିନା। ବର୍ତ୍ତମାନ ଏସ୍ପି କତିକି ବି ମୁଁ ଯିବି।
ଦର୍ଶକ ବନ୍ଧୁ, ଥାନାରେ କେସ୍ ରେଜିଷ୍ଟ୍ରେସନ କରୁନାହାନ୍ତି। ଗତକାଲି ପୁଣି ଆଉ ଥରେ ଅଭିଯୋଗକାରୀ ନିଜ ସ୍ୱାମୀ ସହିତ ଥାନାକୁ ଯାଇଥିବା ବେଳେ ଅନ୍ୟ ଜଣେ ଏଏସ୍ଆଇ ଅଭିଯୋଗକାରୀଙ୍କୁ ଘଣ୍ଟା ଘଣ୍ଟା ଥାନାରେ ବସାଇ ରଖିବା ପରେ ଆଜି କିଛି କରିହେବ ନାହିଁ ଏବଂ ଅନ୍ୟ ପକ୍ଷରୁ ଅଭିଯୋଗ ପଡ଼ିଛି, ତେଣୁ ଗିରଫ କରି କୋର୍ଟ ଚାଲାଣ କରିବେ ବୋଲି ଓଲଟା ସସ୍ମିତାଙ୍କୁ କହିଥିଲେ। ହେଲେ ଥାନାରେ ଅଭିଯୋଗ କରିବାର 3 ଦିନ ପରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ କରାଗଲା ନାହିଁ ଏବଂ ପୋଲିସ ଲେଖିଥିବା ଏତଲା କପିର ଜେରକ୍ସ ଦେଲା ନାହିଁ, ଯେଉଁଥିପାଇଁ ଥାନା ଉପରୁ ଭରସା ତୁଟାଇ ଏବେ ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏହି ପୀଡ଼ିତା ମହିଳା ଜଣକ।
ତାପରେ ତା ପରଦିନ ଆସିକି ଇନକ୍ୱାରି କରି ଗଲା ପରେ କହିଲେ ଏଇଟା SDPO ବିଚାର କରିବେ, ମୁଁ କେସ୍ଟା ପଠେଇଦେବି, ଏଟ୍ରୋସିଟି ବୁକ୍ ହେଇଯିବ, ମୋ ଦେଇ କିଛି ହେବନି। ଆଉ ଗୋଟେ ଏଫଆଇଆର୍ ଦେଖିଦେ, ମୁଁ ମୋତେ ହ୍ୟାଣ୍ଡେଲ୍ କଲେ କେସ୍ଟା ସୁବିଧା ହେବ, ମୁଁ ମୋର ଯାହା କରିବା କଥା କରିବି। ଆଉ ଗୋଟେ ନିଜେ ଲେଖା କରାଇଲେ ମୁଁ ମୋର ସାର୍ ଏଇଟା ହେଲେ ଥାଉ, କିଛି ଅସୁବିଧା ନାହିଁ। ନା ନା, ତୁ କିଛି ଜାଣିଛୁ, ମୁଁ ତୋତେ ଯେଟା କହୁଛି ମୁଁ ତ ଭଲ ପାଇଁ କହୁଛି ନା। ଆଉ ଗୋଟେ ଏଫଆଇଆର୍ ଲେଖା କରାଇଲେ, ଲେଖା କରିକି କହିଲେ ପଳା ଯା, କାଲି ଆସିକି ଦସ୍ତଖତ ମାରିବୁ। କାଲି ଯାଇଥିଲି ଦସ୍ତଖତ ମାରିତେ, କାଲି ବି ଥିଲେନି। ପୁଣି ସନ୍ଧ୍ୟାବେଳେ ଡାକିଲେ, ସନ୍ଧ୍ୟାବେଳେ ଗନି, ସନ୍ଧ୍ୟାବେଳେ ବି କିଛି ଆଇସି ସାର୍ ଥିଲେନି। ଚନ୍ଦନ ସାର୍ କହିଲେ ଆଇସି ସାର୍ ନ ଆଇଲେ ମୁଁ ଏଫଆଇଆର୍ ନେବି ନାହିଁ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।